ଉତ୍କର୍ଷ କଳାର ଦେଶ ହେଉଛି ଉତ୍କଳ ଏବଂ ସଦାସର୍ବଦା ଆମେ ଆମର କଳା ପାଇଁ, ସଂସ୍କୃତି ପାଇଁ, ପରମ୍ପରା ପାଇଁ ଗର୍ବ ଅନୁଭବ କରିଥାଉ। କିନ୍ତୁ କିଛି ଦିନ ହେଲା ଦେଖାଯାଉଛି, ଯେଉଁଭଳି ଭାବରେ ଯାତ୍ରାରେ ଅଶ୍ଳୀଳତା ଦେଖାଯାଉଛି ଏବଂ ଏହା ସମସ୍ତେ କରୁନାହାନ୍ତି, କିଛି କିଛି ବ୍ୟକ୍ତିତ୍ୱ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଜଣଙ୍କୁ ଏହା ଆଘାତ ଦେଇଛି। ନିଶ୍ଚିତ ଭାବରେ ଏ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର। ବିଗତ ଦିନରେ ମଧ୍ୟ ମୁଁ କଲଚର ଡିପାର୍ଟମେଣ୍ଟ ଷ୍ଟାଣ୍ଡିଂ କମିଟି ଥିଲାବେଳେ ମଧ୍ୟ ଦାବି କରିଥିଲି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, ସେନ୍ସରସିପ୍ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ଯାତ୍ରା ମଧ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ପ୍ରମୁଖ ଭୂମିକା ନେଉଛି। ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର, ଯାତ୍ରା ପାଇଁ ମଧ୍ୟ ଆୱାର୍ଡ ଘୋଷଣା ହେବା ଦରକାର। କିନ୍ତୁ ସେଇ ଜାଗାରେ ଯାତ୍ରାରେ ଅଶ୍ଳୀଳତା ମଧ୍ୟ ବନ୍ଦ ହେବା ଦରକାର, ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ହଲ୍ ସଂଖ୍ୟା ବଢ଼ିବାର ଆବଶ୍ୟକତା ରହିଛି ଏବଂ ବହୁତ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହଉ କିମ୍ବା ଉତ୍ତର ଓଡ଼ିଶାରେ ହଉ, ବହୁତ ଜାଗାରେ ସିନେମା ହଲ୍ସ ନାହିଁ ଏବଂ ଲୋକମାନେ ମନୋରଞ୍ଜନରୁ ଅଧିକରୁ ମାନେ ବଞ୍ଚିତ ହେଉଛନ୍ତି ଏବଂ ବହୁତ ଗୁଡ଼ିଏ ଫ୍ୟାମିଲି ୟା ଉପରେ ଡିପେଣ୍ଡ କରୁଛନ୍ତି। ହଲ୍ ସଂଖ୍ୟା ବଢ଼ିବା ଦରକାର ଏବଂ ଯେଉଁ କଥା ମୁଁ କାଲି କହିଥିଲି, ସେ କଥା ମୁଁ କହୁଛି ଯେ ଫିଲ୍ମ ପଲିସି ଯେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ଲାଭ ପାଇ ସେଇଭଳି ଭାବରେ ନୂଆ ଭାବରେ ହେବା ଉଚିତ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ମଧ୍ୟ ସିରିୟସ୍ ଅଛନ୍ତି। ସରକାର ଏ ସମ୍ପର୍କରେ ଖୁବ୍ ଜଲ୍ଦି ଗୋଟେ ବହୁତ ଭଲ ଫିଲ୍ମ ଆସିବ, ପଲିସି ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ହଲ୍ ସଂଖ୍ୟା ବଢ଼ିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମକୁ ସେଇଭଳି ଭାବରେ ପ୍ଲାନ୍ କରିବାକୁ ପଡ଼ିବ ଏବଂ ଅଧିକରୁ ଅଧିକ କିଭଳି ଭାବରେ ପ୍ରାଇଭେଟ ଲୋକ, କାରଣ ସିନେମା ହଲ୍ ତ ଗଭର୍ଣ୍ଣମେଣ୍ଟ କରିବେନି, ପ୍ରାଇଭେଟ ଲୋକମାନେ କରନ୍ତି। ପ୍ରାଇଭେଟ ଲୋକ କିଭଳି ଭାବରେ ଅଧିକରୁ ଅଧିକ ସିନେମା ହଲ୍ କରିବ, କିଭଳି ଭାବରେ ସେମାନଙ୍କୁ ଆମେ ଆକୃଷ୍ଟ କରିପାରିବା ସିନେମା ହଲ୍ କରିବା ପାଇଁ, ସେଥିପାଇଁ ଆମେ ଆବଶ୍ୟକତା ଅଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.